ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି, ଯେପରିକି ଆପଣମାନେ କୃମିର କିପରି ସମାଧାନ କରନ୍ତି। ବର୍ଷା ଦିନ ଆସିଲା ମାତ୍ରକେ ଛେଳିମାନଙ୍କୁ ଝାଡ଼ା ହୁଏ, କୃମି ହୁଏ ଆଉ ତାଙ୍କର ସ୍କିନ୍ ଗୁଡ଼ାକ ବହୁତ ଖରାପ ଦେଖାଯାଏ, ବହୁତ ଡଲ୍ ହେଇଯାଏ, ସୁନ୍ଦର ଦେଖାଯାଆନ୍ତିନି, ଭଲ ଲାଗନ୍ତିନି। ଯେତେ ବି ଖାଇଲେ ବି ଛେଳିମାନେ ଏକଦମ ରୁଗ୍ଣ ରୁଗ୍ଣା, ଏକଦମ ରୁଢ଼ିଆ ଦେଖାଯାଆନ୍ତି। ତେଣୁକରି ତାର ଉପଚାର ପାଇଁକା ଆଜିର ଭିଡ଼ିଓଟି ରହିଛି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆଗକୁ ଯାଇକି ମୋର ଯାହା ସବୁ ଭିଡ଼ିଓ ଆସିବ ତାକୁ ଆପଣମାନେ ଦେଖିପାରିବେ। ଏବଂ ଭିଡ଼ିଓକୁ ଯଦି ପସନ୍ଦ ଆସିଛି, ତାହେଲେ ଆପଣଙ୍କ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏବଂ ଚାଲନ୍ତୁ, ବର୍ତ୍ତମାନ ଆମେ ଭିଡ଼ିଓ ଦେଖିବା ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ ଯେପରି ଭାବରେ ଆମେ କୃମି ଔଷଧ ଦେଉଛୁ ଗୋଟେ ପରେ ଗୋଟେ ଛେଳିଙ୍କୁ। ଆମେ ବ୍ୟବହାର କରୁଛୁ ଏଇ ଯେଉଁ ମେଡ଼ିସିନଟି, ତାର ନାଁ ହେଉଛି ଫେଣ୍ଟାସ୍ ପ୍ଲସ୍। ଏଇଟା ଏଣ୍ଟାସ୍ ଫାର୍ମାସ୍ୟୁଟିକାଲ୍ସ କମ୍ପାନୀ ଲିମିଟେଡ଼ର। ତେଣୁକରି ଏଇଟା ଗୋଟେ ଆର କେମିକାଲ କମ୍ପୋଜିସନ୍ ରହିଛି ଫେନବେଣ୍ଡାଜୋଲ୍, ଯେଉଁଟାକି ବହୁତ ବଢ଼ିଆ ଔଷଧ ଗୋଟେ। ଆମେ ବିଗତ 2 ବର୍ଷ ହେଲା ଆମ ଫାର୍ମରେ ଆକୁ ବ୍ୟବହାର କରି ଆସୁଛୁ। ଏଇଟା ଗୋଟେ କହି ରଖିବି ଯେ ଏଇଟା ଗୋଟେ ପ୍ରେଗନେନ୍ସି ସେଫ୍ ମେଡ଼ିସିନ ମଧ୍ୟ। ତା ସହିତ ଆପଣମାନଙ୍କୁ ଏଇଟା କ'ଣ ହୁଏ ନା, ଆକୁ ପିଆଇବା ମାତ୍ରେ ପେଟରେ ଥିବା ଯେଉଁ ଫିତା କୃମି, ଛୋଟ କୃମି, ସବୁ ପ୍ରକାର କୃମିକୁ ଇଏ ଭଲ ଭାବେ କାମ ଦିଏ ଏବଂ କୃମି ଜନିତ ସମସ୍ୟାକୁ ଦୂର କରେ ଏବଂ ତା ସହିତ ତାଙ୍କର ଭୋକ ବଢ଼ାଇବା ସହିତ ଖାଦ୍ୟ ଭଲ ହଜମ କରେ। ତେଣୁକରି ଆମକୁ ଏଇ କୃମି ଔଷଧର ମଧ୍ୟ ବ୍ୟବହାର କରିକି ଆମ ଚାଷୀ ଭାଇମାନେ କୃମି ନାଶକ ଭାବରେ ବ୍ୟବହାର କରିପାରିବା। ତା ସହିତ ମୁଁ କହି ରଖିବାକୁ ଚାହିଁବି, ଏବେ ତ ବର୍ତ୍ତମାନ ଆମର ବର୍ଷା ଦିନ ଅଲରେଡ଼ି ଆରମ୍ଭ ହୋଇସାରିଛି। ତ ଆମେ କ'ଣ କରିବା ନା, ଯେତେବେଳେ ମନେ ରଖନ୍ତୁ ଚାଷୀ ଭାଇମାନେ, ଯେତେବେଳେ ଆମେ ବର୍ଷା ଦିନକୁ ପଶୁଛେ ଏବଂ ବର୍ଷା ଦିନରୁ ବାହାରୁଛେ, ମାନେ ମୋର କହିବାର ଅର୍ଥ ହେଉଛି ଯେତେବେଳେ ଆମେ ବୈଶାଖ ଜ୍ୟେଷ୍ଠ ଯାଇ ଆଷାଢ଼ ମାସକୁ ପଶିବାକୁ ଆସୁଛେ ସେତେବେଳେ, ଏବଂ ଯେତେବେଳେ ଆମେ ଶ୍ରାବଣ ଭାଦ୍ରବ ମାସ ଦେଇକି ଆଶ୍ୱିନ ମାସକୁ ଯାଉଛେ, ସେତେବେଳେ ଆମେ ଛେଳିମାନଙ୍କୁ କୃମି ଔଷଧ ଦେବା ନିହାତି ଜରୁରୀ। ଯେଉଁ ବର୍ଷା 3-4 ମାସ ତା ପୂର୍ବରୁ ଏବଂ ବର୍ଷା ସରିଯିବା ପରେ। ଯାହାଫଳରେ କ'ଣ ନା, ବର୍ତ୍ତମାନ ଆପଣମାନେ ଦେଖୁଥିବେ ଜମିରେ ଛୋଟ ଛୋଟ ଘାସ ବହୁତ ପରିମାଣରେ ବଢ଼ିଛି। ତା ସହିତ କ'ଣ ହୁଏ ନା, ଛୋଟ ଛୋଟ କୃମିମାନେ ମଧ୍ୟ ଏବଂ ଟିଙ୍କ କୃମି ଏସବୁର ପ୍ରଚୁର ମାତ୍ରାରେ ଛେଳିମାନଙ୍କୁ ବହୁତ ହଇରାଣ କରନ୍ତି। ତେଣୁକରି ବର୍ଷା ଆରମ୍ଭ ହେବା ସତ୍ତ୍ୱେ ସାଙ୍ଗେ ସାଙ୍ଗେ ଆମକୁ କୃମି ଔଷଧ ଦେବା ସହିତ ତାଙ୍କୁ ଆମେ ତାଙ୍କର ଯେଉଁ ବାହ୍ୟ କୃମିର ବନ୍ଦୋବସ୍ତ କରିବାକୁ ପଡ଼ିବ। ବାହ୍ୟ କୃମି ନାଶକ ଭାବେ ଆମେ ସ୍ପ୍ରେ କରିପାରିବା ସାଇପରମେଥ୍ରିନ୍, କିମ୍ବା ଆମେ ତାଙ୍କୁ ଚମଡ଼ା ତଳେ ଆଇଭରମେକ୍ଟିନ୍ କିମ୍ବା ଡୋରାମେକ୍ଟିନ୍ ଏସବୁ ଇଞ୍ଜେକ୍ସନ୍ ଦେଇପାରିବା, ଯାହାଫଳରେ କି ଆମକୁ ବର୍ଷା ଦିନରେ ଯେଉଁ ସବୁ ସମସ୍ୟା ରହିଛି ବାହ୍ୟକୃମି ଏବଂ ଅନ୍ତଃକୃମିର, ତା ଦେହରୁ ଆମକୁ ମୁକ୍ତି ମିଳିଯିବ ଏବଂ ଆମ ଛେଳିମାନଙ୍କର ଗ୍ରୋଥ୍ ଭଲ ହେବ। ତା ସହିତ ମୁଁ କହି ରଖିବି ଯେ ଆପଣମାନେ ଯେତେବେଳେ କୃମି କରୁଛନ୍ତି, କୃମି କରିବା ଆଗରୁ ଛେଳିଙ୍କର ଆଭରେଜ୍ ୱେଟ୍ ନିଅନ୍ତୁ ଏବଂ ଯାହା ପଶୁ ଡାକ୍ତରଙ୍କର ପରାମର୍ଶ ଅନୁସାରେ କିଲୋ ଓଜନ ପ୍ରତି କେତେ ଏମ୍ଏଲ୍ର ଔଷଧ ଦେବା ଉଚିତ, ସେଇଟାକୁ ମଧ୍ୟ ଦେଖିକିନା ଆପଣ ଦିଅନ୍ତୁ, ଯାହାଫଳରେ କି କୃମି ଔଷଧ ନା ତ ଓଭରଡୋଜ୍ ହେବ ନା କମ୍ ହେଇଯିବ। ତେଣୁକରି ଆପଣମାନେ ସେଇଟା ପ୍ରତି ମଧ୍ୟ ଧ୍ୟାନ ଦେବା ଜରୁରୀ। ତା ସହିତ କ'ଣ ହୁଏ ନା, ଆପଣମାନେ ଯେତେବେଳେ କୃମି ଔଷଧ ଦେଉଛନ୍ତି, ତା ପୂର୍ବରୁ କ'ଣ କରିବେ ନା, ତାଙ୍କୁ ଟିକେ ଲିଭର ଟନିକ୍, ଯେଉଁମାନଙ୍କର କମ୍ ଛେଳି ଅଛନ୍ତି ସେମାନେ କ'ଣ କରନ୍ତି ନା, ପାଟିରେ ଓରାଲି ଲିଭର ଟନିକ୍ ପିଆଇ ପାରନ୍ତି। କିନ୍ତୁ ଯେଉଁମାନଙ୍କର ଛେଳି ସଂଖ୍ୟା ଆମ ଭରିକା, ଯେଉଁମାନଙ୍କର 100, 150, 200 ଛେଳିରେ କାମ କରୁଛନ୍ତି, ସେମାନେ କୃମି ଔଷଧ ଦେବା ପୂର୍ବରୁ ଲିଭର ଟନିକ୍ ହିସାବରେ ଇଞ୍ଜେକ୍ସନ୍ ଦେଇପାରିବେ। ଯେମିତିକି ଆମର ବେଲାମିଲ୍ ଇଞ୍ଜେକ୍ସନ୍ ଅଛି, ତାକୁ ସେଇଟା ଗୋଟେ ବହୁତ ବଢ଼ିଆ ଇଞ୍ଜେକ୍ସନ୍, ବହୁତ ଲୋକ ଜାଣିଛନ୍ତି ଚାଷୀ ଭାଇମାନେ ତା'ର ବ୍ୟବହାର। ଆମେ ବେଲାମିଲ୍ ଇଞ୍ଜେକ୍ସନ୍ ଓଜନ ହିସାବରେ ବଡ଼ ଛେଳିଙ୍କୁ 2 ml, ଛୋଟ ଛେଳିଙ୍କୁ ଯଦି 1 ml ହିସାବରେ ଦେବା ଏବଂ ତାପରେ କୃମି ଔଷଧ ଦେବା, ତାହେଲେ ଏଇଟା ବହୁତ ଭଲ କାମ କରିବ। ତାଙ୍କ ଲିଭର ମଜବୁତ ରହିବ। ଲିଭର ଉପରେ ଯେଉଁ କୃମି ଔଷଧର ଯେଉଁ ଖରାପ ଇଫେକ୍ଟ ରହିଛି ସେଟା ରହିବ ନାହିଁ। ତା'ର ଲିଭର ମଜବୁତ ରହିବ ଛେଳିଙ୍କର ଏବଂ କୃମିର ବିପରୀତ ପରିସ୍ଥିତିରେ କାମ କରିବା ପାଇଁକା ଯେଉଁ ଔଷଧ ଆମେ ଦେଉଛେ ସେଗୁଡ଼ାକ ଅତି ଭଲ ଭାବେ କାମ କରିବ। ଛେଳିଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ତାଙ୍କର ଛେଳିମାନଙ୍କର ଭୋକ ମଧ୍ୟ ଭଲ ରହିବ, ବଢ଼ିବ। ଏବଂ ଯେଉଁ ସବୁ ଛୋଟ ଛୋଟ ଘାସ ମୁଁ କହୁଥିଲି ଏବେ ନୂଆ କଅଁଳେ, ତାକୁ ଖାଇକି ଛେଳିମାନେ ବହୁତ ଝାଡ଼ା ହୁଅନ୍ତି। ତେଣୁକରି ବେଲାମିଲ୍ଟା ମଧ୍ୟ ତା ପାଇଁ ମଧ୍ୟ କାମ କରେ ଏବଂ କୃମି ଔଷଧର ସପୋର୍ଟିଭ୍ ଡ୍ରଗ୍ ହିସାବରେ ମଧ୍ୟ ଏଇଟା କାମ କରେ। ତେଣୁକରି ମୁଁ କହି ରଖିବି ଚାଷୀ ଭାଇମାନଙ୍କୁ, ଯେତେବେଳେ କୃମି ଔଷଧ ଦେଉଛନ୍ତି, ପଶୁ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ କିମ୍ବା ଆପଣମାନଙ୍କ ପାଖରେ ଯେଉଁ LI ଭାଇମାନେ ଅଛନ୍ତି, ତାଙ୍କର ପରାମର୍ଶ ନିଅନ୍ତୁ। ତା ସହିତ ଆପଣମାନେ ଲିଭର ଟନିକ୍ ଓରାଲି କିମ୍ବା ଯେଉଁମାନେ ଦାନା ଦେଉଛନ୍ତି, ତା ଦେହରେ ମିଶାଇକି ଦେଇପାରିବେ। ଏହିପରି ଭାବେ ଆମେ ଯଦି ଛେଳିମାନଙ୍କର ଦାୟିତ୍ୱ ନେବା, ଦୁଇ ପଇସା ଲାଭ କରିବା। ଜୟ ଜଗନ୍ନାଥ।